ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ସମସ୍ତଙ୍କୁ ଏଇ ଶୁଭ ସକାଳର ଶୁଭେଚ୍ଛା। ଆଉ ସମସ୍ତଙ୍କୁ ଆଜି ଭିଡ଼ିଓଟା ଦେଖାଉଛି ଆଜ୍ଞା, କାହିଁକିନା ମୋର ନଡ଼ାର ଅଭାବ ଥିଲା, ତେଣୁ ମୁଁ ପାଳରେ ଟିକେ ପକାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ସେଇ ପାଳରେ ଆଜ୍ଞା ରିଜଲ୍ଟ କେମିତି ଅଛି, କ'ଣ ଅଛି, ଟିକେ ଦେଖାଇବାକୁ ଚାହୁଁଛି। ମୁଁ ଆସିଲା ବେଳେ ଟିକେ ଲେଟ୍ ହେଇଯାଇଛି, ସମସ୍ତେ ତୋଳି ସାରିଲେଣି ଲେବର ମାନେ, ଆଉ ଅଳ୍ପ କିଛି ଅଛି। 16ଟା ବେଡ଼୍ରୁ 8ଟା ବେଡ଼୍ ପ୍ରାୟ ତୋଳା ସରିଛି, ଆଉ 8ଟା ବେଡ଼୍ର ଅଳ୍ପ ଅଛି। ସେ ସାଇଡ଼୍ଟା ଅଛି, ଲେଟ୍ ହେଇଗଲାଣି ତ ଆସିଲା ବେଳେ ଟିକେ ଦେଖିଦେବା ଆଜ୍ଞା, ସେଇ ଫ୍ରୁଟିଂର ଝଲକ ଟିକେ ଦେଖିଦେବା। ଆଉ କେମିତି ଆପଣମାନେ ଗେସ୍ କରନ୍ତୁ। ପାଳ ଛତୁରେ ଟିକେ ପାଳରେ ଟିକେ କମେ, ତେବେ ବି ଆପଣମାନଙ୍କ ପାଖରେ ରଖିବି ସେଇ ବେଡ଼୍ର ଫ୍ରୁଟିଂ, ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଆଜ୍ଞା ପାଳ ଛତୁର ମୋର ବେଡ଼୍ 8 ଏଇଟା ଅଛି। ଦେଖନ୍ତୁ, ଉପରେ 4, ତଳେ 4, ତଳେ 4, ଉପରେ 4, 8। ସେପଟେ 8ଟା ବେଡ଼୍, ସେଦିନକୁ 16ଟା ବେଡ଼୍। ଦେଖନ୍ତୁ ଆଜ୍ଞା, ଆର ଫ୍ରୁଟିଂ ଦେଖନ୍ତୁ, ଏମିତି ଭାବରେ ଆଜ୍ଞା ଫ୍ରୁଟିଂ ହୁଏ। ଆପଣମାନେ ନିଜେ ଗେସ୍ କରନ୍ତୁ ଯେ ୱାନ୍ ସାଇଡ଼୍ ଏତିକି ଅଛି, ଟୁ ସାଇଡ଼୍ ତୋଳିଲେ ଆର ରିଜଲ୍ଟ କେତେ ହେବ, ନିଜେ ଅନୁମାନ ଲଗାନ୍ତୁ। ଦେଖନ୍ତୁ, କାଲି ବି ଗୋଟେ ଗୋଟେ ଏ ଭିତରୁ ତୋଳା ଯାଇଥିଲା, ଫୁଟି ଯାଇଥିଲା କେତେ, ସେ ଭିତରୁ ତୋଳା ଯାଇଥିଲା। ଫ୍ରୁଟିଂ ଆଜ୍ଞା ମସ୍ତ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛି। ଆରାମସେ ଆଜ୍ଞା ଦେଖନ୍ତୁ ଏ ବେଡ଼୍ଟା ଆଜ୍ଞା, ଏଇ ବେଡ଼୍ ଗୁଡ଼ାକ ଆପଣମାନେ ନଜର କରନ୍ତୁ, ମୁଁ ଟିକିଏ ଦୂରେଇ ନେଇଯାଉଛି। ଦେଖନ୍ତୁ ଏଇ ବେଡ଼୍ ଗୁଡ଼ାକ କମ୍ ସେ କମ୍ ଆଜ୍ଞା କେଉଁଟା ବି ତ ପ୍ରାୟ 1.5 କିଲୋରୁ କମିବନି। ଦେଖନ୍ତୁ ଆଜ୍ଞା, ତଳ ସାଇଡ଼୍ ବି କେମିତି ଫ୍ରୁଟିଂ ଦେଇଛି ଦେଖନ୍ତୁ, ଦେଖାଯାଉଛି ଆଜ୍ଞା, ବହୁତ ଫ୍ରୁଟିଂ ଦେଇଛି। ଆପଣ ଦେଖାଯାଉଥିବ ନ ଯାଉଥିବ ମୁଁ ତ କହିପାରିବିନି। ଏଗୁଡ଼ାକ ଆଜ୍ଞା ନିହାତି ଭାବରେ ଆଜ୍ଞା 1.5 କିଲୋ ପ୍ଲସ୍ ଆସିବ, କିଛି ଅସୁବିଧା ନାହିଁ। ମୋ ହିସାବରେ ଆଜ୍ଞା 1.5 କିଲୋ ଆସିଲେ ବି ଯଥେଷ୍ଟ। ଯେ 1.5 କିଲୋ ଆସୁ କେତେ ଆସୁ ସେଇଟା ଆପଣ ଗେସ୍ କରିବେ, ଯାହା ଆସିବ ନିହାତି ଭାବରେ। କାହିଁକିନା ଦେଖିବା କର୍ତ୍ତବ୍ୟ, ମୁଁ ଆଜ୍ଞା ଆପଣମାନଙ୍କୁ ଦେଖେଇଲି, ଠିକ୍ ଅଛି। ଆଉ ଏଥର ଆଜ୍ଞା ମୁଁ ମୋର ସମୟ ହେଇଗଲାଣି, ମୁଁ ତୁରନ୍ତ ତୋଳି ମାର୍କେଟ ନେବାକୁ ପଡ଼ିବ। ସେଥି ପର୍ଯ୍ୟନ୍ତ ଆଜ୍ଞା ଆସନ୍ତା ଭିଡ଼ିଓରେ ଭେଟ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।